ଅଂଶର ବର୍ଥଡେରେ ମଲ୍ଲିକା ଗୋଟେ ବୁକେ ଦେଇଥିବ। ହଁ ଦର୍ଶକ ବନ୍ଧୁ, ଶାଲିନୀ କହିବ, ମଲ୍ଲିକା ବା ସେ ଗୋଟେ ବୁକେ ଦେଇକି ତୁ ତୋର ସ୍ତ୍ରୀ ହବାର କର୍ତ୍ତବ୍ୟକୁ ତୁଲେଇ ଦେବୁ? ମଲ୍ଲିକା କହିବ, ଏତେ ବର୍ଷ ପରେ ବି ମତେ ଠିକରେ ଚିହ୍ନି ପାରିଲେନି ସାନମା। ମଲ୍ଲିକା ଯାହା କରେ ସେଥିରେ ସେ ଛୋଟ ଚିନ୍ତାଧାରା ରଖିନଥାଏ, ବରଂ ସବୁ କଥାରେ ସିଏ କେମିତି ଶାନଦାର କରିବ ସେଇ କଥା ଚିନ୍ତା କରିଥାଏ। ଅଂଶଙ୍କ ବର୍ଥଡେକୁ ସୁନ୍ଦର କରିବା ପାଇଁ ମୁଁ ଆଜି ଗୋଟେ ବହୁତ ବଡ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ସେ ପାର୍ଟି ଗୋଟେ ଏମିତି ପାର୍ଟି ହବ ଯାହା ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଆଉ କହିବ, ଅଂଶ, ଆଜି ପାର୍ଟିକୁ ମୁଁ ଆଜି ଆମ ବିଜନେସ ଆସୋସିଏଟ, ଆମ ଇନଭେଷ୍ଟର ଆଉ ସହରର ବଡ ବଡ ନାମୀ ଦାମୀ ଲୋକମାନଙ୍କୁ ଇନଭାଇଟ କରିଛି। ଅଂଶଙ୍କ ବର୍ଥଡେ ସେଲିବ୍ରେସନରେ ସହରର ସବୁ ଖାସ ଲୋକମାନେ ତ ଆସିବେ ନା? ଜଲେବି କହିବ, ହଁ, ମୋ ଦିଦି ବହୁତ ଦିନ ଆଗରୁ ଦିନ ରାତି ଏକ କରିକି ଏ ପାର୍ଟିର ପ୍ଲାନ୍ କରିଛନ୍ତି। ମଲ୍ଲିକା କହିବ, ହଁ ଅଂଶ, ଆଜି ସାରା ଦୁନିଆ ଦେଖିବ ଯେ ମଲ୍ଲିକା ତା ହଜବେଣ୍ଡକୁ କେତେ ଭଲ ପାଏ। ପୁନିତ କହିବ, ବା ଭାଉଜ, you are really great, ସତରେ ବହୁତ ବଡ ଚିନ୍ତାଧାରା ତମର। ଭାଇ, ମଲ୍ଲିକା ଭାଉଜଙ୍କ ଭଳି ଝିଅକୁ ସ୍ତ୍ରୀ ଭାବରେ ପାଇ ସତରେ ତୁ ବହୁତ ବଡ ଭାଗ୍ୟବାନ। ସମସ୍ତଙ୍କ ଭାଗ୍ୟରେ ଏଭଳି ବୁଝିବାର ସ୍ତ୍ରୀ ନଥାନ୍ତି। ମେଘା କହିବେ, ତୁ ତ ଅଂଶର ବର୍ଥଡେ ପାର୍ଟି କଥା କହି ସମସ୍ତଙ୍କୁ ସରପ୍ରାଇଜ କରିଦେଲୁ ମଲ୍ଲିକା। ଏମିତିରେ ବି ଅଂଶର ବର୍ଥଡେ ପାର୍ଟିରେ ଏତେ ବଡ ଗ୍ରାଣ୍ଡ ଇଭେଣ୍ଟ ଫାର୍ଷ୍ଟ ଟାଇମ ହବାକୁ ଯାଉଛି। ମଲ୍ଲିକା କହିବ, ମୋ ପାଇଁ ତ ଅଂଶ ସବୁ କିଛି ମା, ତାଙ୍କ ପାଇଁ ମୁଁ ଏସବୁ କରିବିନି ତ ଆଉ କାହା ପାଇଁ କରିବି? ଏହାପରେ ସେଠି ଅନ୍ୟାନ୍ୟ ଆସିଥିବେ। ଅନି କହିବ, ପାର୍ଟିର ପ୍ଲାନିଂ ତ ଆମେ କରିଥିଲେ ଆନ୍ୟା, ମଲ୍ଲିକା ଆଣ୍ଟି ପାର୍ଟି କଥା କହି ଆମ ହାତରୁ ସବୁ ଛଡେଇ ନେଲେ। ତୁ ଚିନ୍ତା କରନି ଅନି, ଆମେ ତାଙ୍କ ପାର୍ଟିରେ ପାପାଙ୍କ ପାଇଁ ଏମିତି ସରପ୍ରାଇଜ କରିବା, ବାପା ଆମ ଉପରେ ବହୁତ ଖୁସି ହେଇଯିବେ। ମଲ୍ଲିକା କହିବ, ଆଜି ସନ୍ଧ୍ୟା 7ଟାରେ ନିଜ ନିଜର ସ୍ପେଶାଲ ଡ୍ରେସ ପିନ୍ଧି ରେଡି ରହିଥିବେ, କାରଣ ଆଜିର ପାର୍ଟି ସହରର ଗୋଟେ ସ୍ପେଶାଲ ପାର୍ଟି ହବାକୁ ଯାଉଛି। କହିବ, ଜଲେବି ଚାଲ, ଆଜି ପାର୍ଟିର ବହୁତ ସାରା ଆରେଞ୍ଜମେଣ୍ଟ ବାକି ଅଛି। ଅଂଶଙ୍କ ହାତରେ ବୁକେ ଧରେଇ ଚାଲିଯିବ।